ତାଲିବାନ ଶାସିତ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ସମ୍ପର୍କକୁ ନେଇ ସାମ୍ନାକୁ ଆସିଛି ଚମକେଇ ଦେଲା ଭଳି ସୂଚନା। ଖବର ଅନୁସାରେ ଆଫଗାନିସ୍ତାନ ସରକାର ବହୁ ଗୋପନୀୟ ଦସ୍ତାବିଜ ପାକିସ୍ତାନ ହାତରେ ଲାଗିଛି। କୁହାଯାଉଛି, ଏହି ଦସ୍ତାବିଜ ସବୁର ସୁରକ୍ଷାକୁ ନେଇ ବଡ଼ ବିପଦ ସୃଷ୍ଟି ହୋଇପାରେ। ଦିନକ ପୂର୍ବରୁ ପାକିସ୍ତାନ ଆଫଗାନିସ୍ତାନ ଅର୍ଥ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ନେବା ଉଦ୍ଦେଶ୍ୟରେ କାବୁଲ ପାଇଁ ଆର୍ଥିକ ଯୋଜନା ଘୋଷଣା କରିଥିଲା। ସୂତ୍ରରୁ ମିଳିଥିବା ଖବର ଅନୁସାରେ କାବୁଲରେ ମାନବୀୟ ସହାୟତାକୁ ନେଇ ପହଞ୍ଚିଥିବା ତିନୋଟି C-17 ବିମାନ ଦସ୍ତାବିଜ ଭର୍ତ୍ତି ବ୍ୟାଗ୍ ନେଇ ଉଡ଼ାଣ ଭରିଥିଲା। ଏହି ଘଟଣା ଏମିତି ସମୟରେ ହୋଇଛି ଯେତେବେଳେ ତାଲିବାନ ବି ନୂଆ ଅନ୍ତରୀଣ ସରକାର ଶପଥ ଗ୍ରହଣ ପାଇଁ ନିର୍ଦ୍ଧାରିତ ସେପ୍ଟେମ୍ବର 11 ବା ଆମେରିକାରୁ ହୋଇଥିବା ଆତଙ୍କବାଦୀ ଆକ୍ରମଣ 20 ବର୍ଷ ପୂର୍ତ୍ତିର ତାରିଖକୁ ଘୁଞ୍ଚେଇ ଦେଇଛି। ତାଲିବାନ ଗତ 7 ତାରିଖରେ ଅନ୍ତରୀଣ ସରକାରର ଘୋଷଣା କରିଥିଲା। କୁହାଯାଉଛି, ଏସବୁ ଦସ୍ତାବିଜକୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନିଜ କବ୍ଜାକୁ ନେଇଛି। ଏହି ଦସ୍ତାବିଜ ମଧ୍ୟରେ ମୁଖ୍ୟତଃ ଏନ୍ଡିଆର୍ଏସ୍ର ଗୋପନୀୟ ଦସ୍ତାବିଜ, ହାର୍ଡ ଡିସ୍କ ଏବଂ ଅନ୍ୟାନ୍ୟ ଡିଜିଟାଲ ସୂଚନା ଥିଲା। ଉଚ୍ଚସ୍ତରୀୟ ସୂତ୍ରରୁ ଜଣାପଡ଼ିଛି ଯେ ଏହି ତଥ୍ୟ ସବୁକୁ ଆଇଏସ୍ଆଇ ନିଜ ବ୍ୟବହାର ପାଇଁ ପ୍ରସ୍ତୁତ କରିବ, ଯାହା ସୁରକ୍ଷା ଦିଗକୁ ବଡ଼ ବିପଦ ଆଣିପାରେ। ଏହିପରି ହେଲେ ତାଲିବାନ ସରକାର ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ଉପରେ ନିର୍ଭରଶୀଳ ରହିବ। ମିଳିଥିବା ସୂଚନା ଅନୁସାରେ ଅନେକ ତଥ୍ୟ ଜୀବନ୍ତ ଥିଲା, କାରଣ ଗତ ଆଫଗାନିସ୍ତାନ ସରକାର ତାଲିବାନ ଏମିତି କବ୍ଜା କରିବା ନେଇ କୌଣସି ଆଶଙ୍କା ବି କରିନଥିଲା।